ବିଷୟଟି ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ଭଲ ଲାଗିବ। ବିଷୟଟି ମୁଖ୍ୟତଃ ଆମର ତିନୋଟି କଥା ଉପରେ ଆଧାରିତ। ଗୋଟେ ହେଉଛି ପରିବହନ, ଆଉ ଗୋଟେ ଯୋଗାଯୋଗ ଏବଂ ଆଉ ଗୋଟେ ବାଣିଜ୍ୟ। ତୁମେମାନେ ନିଶ୍ଚିତ ଆଗରୁ ଜାଣିଥିବ ପରିବହନ କାହାକୁ କୁହାଯାଏ ଏବଂ ପରିବହନ କହିଲେ ତୁମେମାନେ କ'ଣ ବୁଝ। ସାଧାରଣ ଅର୍ଥରେ କହିବାକୁ ଗଲେ ପରିବହନ ହେଉଛି ଯେ ଗୋଟିଏ ସ୍ଥାନରୁ କିଛି ଜିନିଷପତ୍ର ହେଉ ଅବା ଯାତ୍ରୀମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବାର ପ୍ରକ୍ରିୟା ବା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରିବାର ପ୍ରକ୍ରିୟାକୁ ଆମେ ପରିବହନ କହିଥାଉ। ଆଚ୍ଛା ପିଲାମାନେ, କହିଲେ ପରିବହନର କେତେଟା ମାଧ୍ୟମ ଅଛି? ତିନୋଟି ମାଧ୍ୟମ ଅଛି। କ'ଣ ସେଗୁଡ଼ିକ? ଗୋଟେ ହେଉଛି ଜଳପଥ, ଗୋଟେ ସ୍ଥଳପଥ, ଆଉ ଗୋଟେ ଆକାଶପଥ। ତାହେଲେ ଏଇ ତିନିଟି ମାଧ୍ୟମରେ ବା ତିନୋଟି ପଥରେ ଆମେ ଆମର ଯାତାୟାତ, ଗମନାଗମନ ଏବଂ ବିଭିନ୍ନ ପ୍ରକାର ଜିନିଷକୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବହନ କରେଇଥାଉ। ତାହେଲେ ସେଇ ତିନୋଟି ପଥରେ ଯିବା ପାଇଁ ହେଲେ ଆମକୁ କ'ଣ ସବୁ ବ୍ୟବହାର କରିବାକୁ ପଡ଼େ? ବସ୍, ଟ୍ରକ୍, ନୁହେଁ କି, ଜଳ ଜାହାଜ, ଉଡ଼ାଜାହାଜ, ଏଇଭଳି ସବୁ ବିଭିନ୍ନ ପ୍ରକାର ବାହନର ବ୍ୟବହାର କରି ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରୀ ବା ବିଭିନ୍ନ ପ୍ରକାର ଜିନିଷପତ୍ରକୁ ପରିବହନ କରିଥାଉ। ଆଉ ଗୋଟେ ସାମୟିକ ଅର୍ଥ ସାଙ୍ଗେ ସାଙ୍ଗେ ଆସୁଛି ଯୋଗାଯୋଗ। ପରିବହନ ଓ ଯୋଗାଯୋଗ ଭିତରେ ନିଶ୍ଚିତ ଭାବରେ ପାର୍ଥକ୍ୟ ରହିଛି। ପରିବହନର ଅର୍ଥ ଅଲଗା ଏବଂ ଯୋଗାଯୋଗର ଅର୍ଥ ଅଲଗା। ଯୋଗାଯୋଗ କ'ଣ ନା ଗୋଟିଏ ସ୍ଥାନରେ ଥିବା ଜଣେ ବ୍ୟକ୍ତି ଗୋଟେ ଦୂର ସ୍ଥାନରେ ଥିବା ବ୍ୟକ୍ତି ସହିତ ସେ କେମିତି ସମ୍ପର୍କ ସ୍ଥାପନ କରୁଛି। ସେଇଥିପାଇଁ ମୁଁ ଲେଖିଦେଇଛି ପିଲାମାନେ, ଯେଉଁ ମାଧ୍ୟମରେ ମନୁଷ୍ୟ ପରସ୍ପର ସହ ସମ୍ପର୍କ ସ୍ଥାପନ କରେ ତାହାକୁ ଯୋଗାଯୋଗ ବୋଲି କୁହାଯାଏ। ଆଜିକାଲି ଆମେ ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରିପାରୁଛେ, ମୁଖ୍ୟତଃ ମୋବାଇଲ ଜରିଆରେ, ଇଣ୍ଟରନେଟ୍ ମାଧ୍ୟମରେ, କମ୍ପ୍ୟୁଟର ମାଧ୍ୟମରେ, ନୁହେଁ କି? କିନ୍ତୁ ଆଗକାଳରେ ଲୋକମାନେ ଟେଲିଫୋନରେ ଯୋଗାଯୋଗ କରୁଥିଲେ। ରେଡ଼ିଓ, ଟେଲିଭିଜନ ଇଏ ମଧ୍ୟ ଯୋଗାଯୋଗର ଗୋଟେ ଗୋଟେ ମାଧ୍ୟମ, ନୁହେଁ କି? ତେଣୁ ଏଇଭଳି ଗୋଟେ ପ୍ରଶ୍ନ ତୁମର ନିଶ୍ଚିତ ପରୀକ୍ଷାରେ ଆସିପାରେ ଯେ ପରିବହନ ଆଉ ଯୋଗାଯୋଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।